ଆସି ସଭାରେ ବିଦ୍ୟମାନ ହେଇଗଲେ। ତାଙ୍କର କୋଥଲି ଫିଟେଇ ଦବା।
ସେପଟେ ଯା, ସେପଟେ ବୁଲିକି ବୁଲିକି।
ତୁମ ଦେଖା ପାଏ ଆଜି କର ମତେ।
ଉଠେଇଛୁ, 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 ଉଠେଇଛୁ। ଫଟୋ ଉଠଉଛି।
ତୁମ ଦେଖା ପାଏ କର ମୋତେ ଚକ୍ଷୁହୀନ।
ନେଇ ନେଇ ନେଇ।
ପ୍ରଭୁ କର ମୋତେ ଚକ୍ଷୁହୀନ। ଯେବେ ମୁଁ ତୁମ ଦେଖା ପାଏ କର ମୋତେ ଚକ୍ଷୁହୀନ। ପ୍ରଭୁ କର ମୋତେ ଚକ୍ଷୁହୀନ। ରାମ ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ।
ଭାଇମାନେ, ଆଜି ଯାହାଙ୍କର ଆଶୀର୍ବାଦରୁ, ଯାହାଙ୍କର ଅନୁଗ୍ରହରୁ, ଯାହାଙ୍କର ଦୟାରୁ ଆଜି ଆମମାନେ ଏହି ଅପୂର୍ବ ସୁଯୋଗ ପାଇଅଛୁ, ସର୍ବପ୍ରଥମେ ତାଙ୍କରି ନିକଟରେ ନିଜ ନିଜକୁ ସମର୍ପଣ କରିବା ଏବଂ ତାଙ୍କରି ଉଦ୍ଦେଶ୍ୟରେ କିଛି ଗାନ କରି ଗନ୍ତବ୍ୟ ପଥରେ ଆଗେଇ ଯିବା।
ଚାଲ ଚାଲ।
ପ୍ରଥମେ ତାଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରିବା, ତାପରେ ଗନ୍ତବ୍ୟ ପଥରେ ଆଗେଇ ଯିବା। ମାତା ଯସ୍ୟ ମେରି ନାମ୍ନି, ପିତା ଯସ୍ୟ ଯୋସେଫ, ସଦା ଶୁଭ କରତ୍ୱାସୁ ସ୍ୱୟମ୍ଭୁ କାନ୍ତି ଶୋଭିତ। ବଡ଼ ଭାଇ, ମାତା ଯସ୍ୟ ମେରି ନାମ, ପିତା ଯସ୍ୟ ଯୋସେଫ। ଯାହାଙ୍କର ମାଙ୍କ ନାମ ମରିୟମ ଏବଂ ବାପାଙ୍କର ନାମ ଯୋସେଫ। ଏପରିକି ଯାହାଙ୍କର ସଦୃଶ ତାଙ୍କରି ନିଜ ସହିତ ହିଁ ତୁଳନା କରାଯାଇପାରେ, ଏପରିକି ଆମମାନଙ୍କର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କରି ନିକଟରେ ନିଜକୁ ସମର୍ପଣ କରିବା, ଆଶୀର୍ବାଦ ଭିକ୍ଷା କରିବା ଏବଂ ସଦା ସର୍ବଦା ସେ ତାଙ୍କରି ସେଇ ଦୟା ଡେଣା ତଳେ ଆମ ସମସ୍ତଙ୍କୁ ଆବରି ରଖିଥାନ୍ତୁ ବୋଲି ନିବେଦନ ଏବଂ ପ୍ରାର୍ଥନା କରିବା।
ହେଲା କଣ?
ତାପରେ କଣ ନାଇଁ, ତେବେ ନିଜ ନିଜକୁ ସମର୍ପଣ କରିବା ଏବଂ ତାଙ୍କରି ନିକଟରେ ଅଳି ଭିକ୍ଷା କରିବା। ତାପରେ ଆମମାନଙ୍କର ଗନ୍ତବ୍ୟ ପଥରେ ଆମେ
ସେ ଅଳିଟା
ଡର ମାଡୁଛି, ଏତେ ଲୋକ ବସିଛନ୍ତି, ଆଗକୁ ଯିବାକୁ ମତେ ଟିକେ ଭୟ ଲାଗୁଛି ଆଜ୍ଞା।
ଭୟ ଲାଗୁଛି ନାଇଁ? ଆଜି ଚେତନା ପୁରୁଷ ଆଜି ମନକୁ ବୁଝାଇ କହୁଛି। କଣ କହୁଛି ନାଇଁ? ମନରେ ମନରେ।
ହେଲା କଣ?
ଆଜି ଚେତନା ପୁରୁଷ ମନକୁ ବୁଝାଇ କହୁଛି, ନ ହୁଅ ଆଉ ତ କାତର। ଆଜି ଚେତନା ପୁରୁଷ ମନକୁ ବୁଝାଇ କହୁଛି, ରେ ମନ, ରେ ବାଉଳା ମନ, ରେ ବାବୁଲା ଭାଇ, କାହିଁକି ତୁ କାତର କରୁଛୁ? କାହିଁକି ତୁ ଭୟ କରୁଛୁ?
ଡର ଲାଗୁଛି, ଡର ଲାଗୁଛି।
ଆଜି ତୁ କଣ ଜାଣିନୁ? କାଲବରିଆ ଭାଙ୍ଗିଛି କ୍ରୁଶେ ପାତକ କାଲବରିଆ ଭାଙ୍ଗିଛି କ୍ରୁଶେ ପାତକ। ରେ ମନ, ତୁ କଣ ଆଜି ଜାଣିପାରୁନୁ? ସେଇ କାଲବରୀ କ୍ରୁଶ ଉପରେ ଆଜି ତୋ ପାଇଁ, ମୋ ପାଇଁ, ସମଗ୍ର ମାନବ ଜାତି ପାଇଁ ଆଜି ସେ କଣ କରିଛନ୍ତି? ସେ ନିଜ ଜୀବନକୁ ଆଜି ସେ ଆଜି ଦାନ କରିଦେଇଛି। ରେ ମନ, ତୁ ସେଥିପାଇଁ ତୁ ଆଉ ଭୟ କରନା କି କାତର ହନା।
ସେଥିପାଇଁ କାତର ହେବିନି କେମିତି ଆଜ୍ଞା?
କଣ ତମର ଅସୁବିଧା?
ଆଉ କେତେ କଣ କରିଛି, କେତେ କିଏ କରିଛି, ମୋ ସମସ୍ତ ବିଷୟ ମିଶିଏ କଣ ବହିଛନ୍ତି?
ତାମାନେ ତମର କହିବା କଥା, ତମେ ଗତ ଜୀବନରେ ଯାହା ସବୁ କରିଛ, କିପରି ତୁମେ ମୁକ୍ତି ପାଇବ ନାଇଁ? ତୋର ଅପକର୍ମ ପ୍ରେକ ନିର୍ମମ ହିଂସା କଣ୍ଟକ କୁସୁମ କରି ଶ୍ରୀପାଦ ପରମ ଅପକର୍ମ ପ୍ରେକ ନିର୍ମମ ହିଂସା କଣ୍ଟକ କୁସୁମ କରି ଶ୍ରୀପାଦ ପରମ କଦମ କରୁଣା ଜାତ, କଦମ କରୁଣା ଜାତ, ବିଶ୍ୱାସ ବଟାଘାତ, କଦମ କରୁଣା ଜାତ, ବିଶ୍ୱାସ ବଟାଘାତ, ପାଖରେ ନେଲା ଚରଣ। ରେ ମନ, ତୋର ଅପକର୍ମ ପ୍ରେକ ନିର୍ମମ ହିଂସା
କଣ୍ଟକ କୁସୁମ କରି ଗୁନ୍ଥିଛି
ଶ୍ରୀପାଦ ପରମସ୍ତକ।
ରେ ମନ, ତୋର ଗତ ଦିନର ଯିବ ଯେଉଁ ସବୁ ତୁ ପାପ ବୋଲି କହୁଛୁ, ପାପ କର୍ମ କରିଛୁ, ମିଛ କହିଛୁ, ଆଜି ସେଇ ଆମମାନଙ୍କର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜି ନିର୍ମମ କଣ୍ଟକ ଭାବେ ସେ ଆଜି ତାଙ୍କୁ କଣ କରିଛନ୍ତି ନା ନିଜ ନିଜ ଦେହରେ ଆଜି ସେ ବହି
ଆଘାତ କରିଛି, ଆଘାତ।
ରେ ମନ, ତୋ ମନରେ ଯୋଉ ଗର୍ବ, ଦମ୍ଭ, ଅହଙ୍କାର, ଆଜି ସେ କଣ କରିଛନ୍ତି?
କଣ?
ଆଜି ସବୁ ନିଜେ ନେଇଯାଇଛନ୍ତି ତାଙ୍କ।
ଆଜ୍ଞା, ମୁଁ ଯଦି ଦିନକୁ ଗୋଟିଏ ଗୋଟିଏ ପାପ କରିଥିବି ଆଜ୍ଞା, ମତେ 40 ବର୍ଷ ଟପିଲା। କେତେ ପାପ ହେଲାଣି ମୋର, ମୁଁ ତାକୁ କଣ କରିବି ଆଜ୍ଞା?
ରେ ମନ, ତୁ ଆଜି ମନରେ ଯୋଉ ସବୁ ଗର୍ବ କରୁଛୁ ନାଇଁ, ମତେ ମନେ ପଡୁଛି।
କଣ?
ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଗର୍ବ,
ଦମ୍ଭ, ଅଭିମାନ କାହିଁକି ଏତେ?
ବସ ଧୂଳି ଘର ହୋଇ
ବସତେ। ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ?
ରେ ମନ, କାହିଁକି କାହିଁକି ତୁ ଆଜି ମନରେ ଗର୍ବ କରୁଛୁ? ଆଜି ସେଇ ବାଲି ଉପରେ ଆଜି ତୁ ଘର କରିଛୁ। କାହିଁକି କାହିଁକି ତୁ ଆଜି ମନରେ ଗର୍ବ କରୁଛୁ? ଏ ତୋର ବୁଲେଇ ଜନ ହୁଆତେ ହୋଇବ ଲୀନ। ବୃଥା ରୂପ ଯୌବନ, ବୃଥା ରୂପ ଯୌବନ ସପନ ଯେତେ।
ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ?
ରେ ମନ, କାହିଁକି କାହିଁକି ତୁ ଆଜି ଗର୍ବ କରୁଛୁ? ଆଜି ତୋ ମନ ତୋ ମନରେ ଆଜି ଯୋଉ ଗର୍ବ, ଦମ୍ଭ, ଅହଙ୍କାର, ଆଜି ତୁ ଆଜି ତାହାରି ପଛରେ ଚାଲି ଯାଉଛୁ ନାଇଁ?
ଡର ମାରୁଛି ଆଜ୍ଞା, ଡର ମାରୁଛି।
ଆଜି
ସେଥିପାଇଁ ଆଜ୍ଞା, ମୁଁ ଯୋଉ ପାପ କରିଛି, ସେ ପାପ ଯେତେ ଗଦା କଲେ ଆଜ୍ଞା ହିମାଳୟ ପର୍ବତ ଠାରୁ ଉଚ୍ଚ ହବ। ସେଥିପାଇଁ ଆଜ୍ଞା ମତେ ଭୟ ଲାଗୁଛି ଆଜ୍ଞା।
ଆଜି ତୋ ମନରେ ଆଜି ଭୟ ଅଛି ନାଇଁ? ତୁ ଆଜି ଯେତେ ସବୁ ପାପ କର୍ମ ସବୁ କରିଛୁ ନାଇଁ?
ଝିଅ।
ଝରାଏ ଶୋଣିତ
ଝରେ କ୍ଷମା ପାରାବାର ଅତଳତା ଗଭୀରତା ସିନ୍ଦୁର ଗଭୀରତର। ଝରାଏ ଶୋଣିତ ଧାର ଝରେ କ୍ଷମା ପାରାବାର ଅତଳତା ଗଭୀରତା ସିନ୍ଦୁର ଗଭୀରତର।
ରେ ମନ, ଆଜି ଝରାଏ ଶୋଣିତ ଧାର, ଆଜି ସେଇ କାଲବରୀ ପାହାଡ ଉପରେ, କାଲବରୀ କ୍ରୁଶ ଉପରେ ଆଜି ତୋ ପାଇଁ, ମୋ ପାଇଁ, ଆଜି ସମଗ୍ର ମାନବ ଜାତି ପାଇଁ ଆଜି ସେ ତାଙ୍କ ଶରୀରରୁ ଆଜି କଣ କରିଛନ୍ତି ନା ସେଇ ରକ୍ତର ଧାର ଆଜି ବୁହାଇ ଦେଇଛନ୍ତି।
ଶୋଣିତ ଧାର ଝରେ କ୍ଷମା ପାରାବାର ଅତଳତା ଗଭୀରତା ସିନ୍ଦୁରୁ ଗଭୀରତା।
ଆଜି ସେଇ ପାହାଡର ପାଦ ଦେଶରେ ଆଜି ସେଇ ରକ୍ତ ଆଜି ବହି ଆସି ଆଜି କଣ ହଉଛି ନା ଆଜି ସମୁଦ୍ର ପାଲଟି। ହେ ମନ, ବୁଡ଼ିବ
କଳଙ୍କ ଗିରି, ବୁଡ଼ିବ କଳଙ୍କ ଗିରି, ହେଲେ ହିମାଳୟ ପରି। ବୁଡ଼ିବ କଳଙ୍କ ଗିରି, ହେଲେ ହିମାଳୟ ପରି। ଶୁଣିଲେ ଚରଣ ପାଦର।
ରେ ମନ, ଆଜି ତୁ ଯଦି ପ୍ରତ୍ୟେକ ଦିନର ପାପକୁ ମିଶେଇ ଯଦି ସେଇ ହିମାଳୟ ପାହାଡ ଭଳି ହୁଏ, ତଥାପି ଆଜି ସେ ଆଜି କଣ କରିବ? ଏଇ ପାରାବାର ବା ସିନ୍ଧୁ ମଧ୍ୟରେ ଆଜି ସେ ତା ବୁଡି ଯାଇ। କିନ୍ତୁ ଭାଇ, ତତେ ଗୋଟିଏ କାମ କରିବାକୁ।
କଣ ସେ କାମ?
ଗୋଟେ ଛୋଟ କାମ କରିବାକୁ।
କଣ ଛୋଟ କାମ?
ତୋର ଏଇ ଛୋଟ ମନ, ଛୋଟ ହୃଦୟକୁ, ଛୋଟ ସରଳ ହୃଦୟଟିକୁ ଆଜି ତୁ କଣ କରିବୁ?
କଣ?
ତାଙ୍କରି ଯଦି ଚରଣ ନିକଟରେ ଯଦି ତୁ ସମର୍ପଣ କରିଦବୁ, ତେବେ ଯାଇ ତୁ କଣ ହବ? ଶାନ୍ତି ମିଳିବ। ଆଜି ତୁ ଥରେ ସେଇ କାଲବରୀ କ୍ରୁଶକୁ ଥରେ ଚାହିଁଦେ।
କେମିତି ଚାହିଁବ?
ଆଜି ମୋର ପୂଜ୍ୟ କବି
କେମିତି ଚାହିଁବ?
ସୁରେନ୍ଦ୍ର କୁମାର ଆଜି ସୁରେନ୍ଦ୍ର କୁମାର ରାଉତ ପଦେ ଲେଖୁଛନ୍ତି।
କଣ କଣ?
କାଲବରୀକୁ ଚାହରେ ମନ ମୁକତି ପାଇ ବୁଝବେ।
କାଲବରୀକୁ ଚାହରେ
ଆଜି ଥରେ ସେଇ କାଲବରୀ କ୍ରୁଶକୁ ଥରେ ଚାହିଁ ଦେ। ଆଜି ଆମମାନଙ୍କ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ତୋର ପାପ ପାଇଁ, ମୋ ପାପ ପାଇଁ, ସମଗ୍ର ମାନବ ଜାତି ପାଇଁ ଆଜି ସେ କିପରି ତାଙ୍କରି ଆଜି ସେଇ ଦୁଇ ହସ୍ତକୁ ଆଜି ମେଲାଇ ଆଜି ସେ କଣ କରୁଛନ୍ତି? ରେ ମନ, ତୁ ଆଜି ଥରେ ତାଙ୍କରି ସେଇ ଚରଣ ନିକଟକୁ ଯା, ନିଜକୁ ସମର୍ପଣ କର। ତେବେ ଯାଇ ସେ ତତେ କଣ କରିବେ?
କଣ?
ଆଶୀର୍ବାଦ କରିବେ। ତାଙ୍କର ସେଇ ଦୟା ଡାଣା ତଳେ ସେ ସଦା ସର୍ବଦା ତତେ
ଆରେ ଘନ ବନରେ ଥାଇ ମୋ ସଙ୍ଗ ରେ, ଘନ ବନରେ ଥାଇ ମୋ ସଙ୍ଗରେ, ଆଉ ରେ ଘନ ବନରେ ଥାଇ ମୋ ସଙ୍ଗ ରେ, ଆଉ ରେ ଘନ ବନରେ ଥାଇ ମୋ ସଙ୍ଗରେ, ରଥ ଏ ଦିବାନି ରେ ପଥ ଦେଖାଅ ହେ ଅରଣ୍ୟ ମଧ୍ୟରେ, ପଥ ଦେଖାଅ ହେ।
ହଉ, ଆଜି ଏଇ ସୁନ୍ଦର ସୁଯୋଗ ନିମନ୍ତେ ଆଜି ଆମମାନଙ୍କ ସେଇ ପ୍ରଭୁ ଯୀଶୁଙ୍କ ନିକଟରେ ବିଶେଷ ଧନ୍ୟବାଦ ଏବଂ ପ୍ରାର୍ଥନା ଭିକ୍ଷା କରେ। ହେ ପ୍ରଭୁ, ସଦା ସର୍ବଦା ତୁମେ ଏଇ ଅନୁଷ୍ଠାନ ବା ତୁମର କେତେ ଗୁଡ଼ିଏ ଅନୁଷ୍ଠାନ ଆଜି ଏକତ୍ରିତ ହୋଇଛନ୍ତି, ତୁମର ସେଇ ଦୟା ଡାଣା ତଳେ ସଦା ସର୍ବଦା ତୁମେ ଆମମାନଙ୍କୁ କଣ କର, ଲାଳନ ରଖ। ବୋଲୋ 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 ଆନନ୍ଦ ସାଗର।